ରାଉରକେଲା ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ବନ୍ଦରର ଟିମ୍। ସେପଟେ ଆଜି ଆସିବେ ଡିଜିସିଏ ସମେତ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏବଂ ରାଜ୍ୟ ସରକାରଙ୍କ ଟିମ୍। କାହିଁକି ଏବଂ କେଉଁ ପରିସ୍ଥିତିରେ ଫୋର୍ସ ଲ୍ୟାଣ୍ଡିଂ କଲେ ପାଇଲଟ, ଚାଲିଛି କାରଣ ଖୋଜା। ସାଲିଆସାହିର ଅବକାରୀ ବିଭାଗର ବଡ଼ ଧରଣର ରେଡ୍। ଚୋରା ଦେଶୀ ମଦ ଭାଟି ଉପରେ ଅତର୍କିତ ଚଢ଼ାଉ। ପୁଳା ପୁଳା ଦେଶୀ ମଦ ସହ ପୋଚ ଜବତ। ଚଢ଼ାଉରେ ଅବକାରୀ ଥାନା ଅଧିକାରୀଙ୍କ ସହ ସ୍ୱତନ୍ତ୍ର ଟିମ୍ ଅଛନ୍ତି ସାମିଲ। କଟକ ଖାନନଗରରେ ବିଭତ୍ସ ହତ୍ୟା। ଶୋଇଥିବା ବେଳେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ନଦୀବନ୍ଧ ରାସ୍ତା କଡ଼ରେ ପଡ଼ିଛି ରକ୍ତାକ୍ତ ମୃତଦେହ। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଜ୍ୟୋତିର୍ଲିଙ୍ଗ ଦର୍ଶନ, ଓମକାର ମନ୍ତ୍ର ଜପ, ଭବ୍ୟ ଡ୍ରୋନ୍ ସହ ଗୁଜରାଟ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ। ଆଜି ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ଶୌର୍ଯ୍ୟ ଯାତ୍ରାରେ ହେବେ ସାମିଲ। ପରିସରରେ 72 ଘଣ୍ଟା ଧରି ରହିବ ଓମ୍ ମନ୍ତ୍ର ପାଠ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କ ହତ୍ୟା। ସୁନାମଗଞ୍ଜ ଜିଲ୍ଲାରେ ଜୟ ମହାପାତ୍ରଙ୍କୁ ହତ୍ୟା କରାଯାଇଥିବା ସୂଚନା। ନିର୍ମମ ଭାବେ ମାଡ଼ ମାରିବା ପରେ ବିଷ ପିଇବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ। ଏଯାଏଁ 8 ଜଣ ହିନ୍ଦୁଙ୍କର କରାଗଲାଣି ହତ୍ୟା। ଇରାନରେ ଟ୍ରମ୍ପଙ୍କ ମିଶନ ଖାମେନିଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଇରାନରେ ଖାମେନେଇଙ୍କ ବିରୋଧରେ 100ରୁ ଅଧିକ ସହରରେ ପ୍ରବଳ ବିକ୍ଷୋଭ। ସେପଟେ ଆମେରିକା ଇରାନ ଉପରେ ଲଗାଇଛି କଠୋର ଘେରାବନ୍ଦୀ। ସୀମାରେ ମୁତୟନ ହୋଇଛନ୍ତି ଡେଲ୍ଟା ଫୋର୍ସ। ଆଜି ବଡ଼ୋଦରାରେ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍। ବିଜୟ ସହ ନୂଆ ବର୍ଷରେ ଅଭିଯାନ ଆରମ୍ଭ କରିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ବିରାଟ ରୋହିତଙ୍କ ସହ ଶୁଭମନ ଗିଲଙ୍କ ଉପରେ ସମସ୍ତଙ୍କ ନଜର। ଆହତ ସମସ୍ୟା ଯୋଗୁଁ ସିରିଜରୁ ବାଦ ପଡ଼ିଛନ୍ତି ରିଷଭ ପନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।